ନମସ୍କାର ବନ୍ଧୁଗଣ, ମୋ ପୁରୁଣା ଭିଡ଼ିଓରେ ଆପଣଙ୍କୁ ଶିଖେଇଥିଲି କେମିତି ଧଳା ରଙ୍ଗର ରସଗୋଲା ପ୍ରସ୍ତୁତ କରିବାକୁ ହୁଏ। ଏଥର ଶିଖେଇବି କେମିତି ଖଇରିଆ ବା ବାଦାମୀ ରଙ୍ଗର ରସଗୋଲା ପ୍ରସ୍ତୁତ କରିବାକୁ ହୁଏ। ଆରଥରକ ଯେଉଁ ଭୁଲ କରିଥିଲି, ଏଥର ସେ ଭୁଲ ସୁଧାରିଦେଲି। ହେଲା, ମନ ଦେଇ ଶୁଣନ୍ତୁ। 200 ଗ୍ରାମ ଛେନା, ଅଧା ଚାମଚ ସୁଜି ଓ 2ଟି ଗୁଜୁରାତି ନିଅନ୍ତୁ। ଗୁଜୁରାତି ମଞ୍ଜିକୁ ହେମଦସ୍ତାରେ ଗୁଣ୍ଡ କରିଦିଅନ୍ତୁ। ଛେନା, ସୁଜି ଓ ଗୁଜୁରାତି ମଞ୍ଜିକୁ ଗ୍ରାଇଣ୍ଡରରେ ଟିକେ ପେଶି ଦିଅନ୍ତୁ। ତାପରେ ପେଶା ହୋଇଥିବା ଛେନା, ଗୁଜୁରାତି ଓ ସୁଜିକୁ ହାତରେ ଗୋଲ ଗୋଲ ବାଟୁଳା କରନ୍ତୁ। ଅଧା ଗିଲାସ ଚିନି ନିଅନ୍ତୁ। କଡ଼େଇରେ ପକେଇ ତତାନ୍ତୁ ଚିନିକି, ଯେତେବେଳେ ଯାଏଁ ପୁରା ତରଳିକି ଖଇରିଆ ରଙ୍ଗର ନ ହେଇଛି, ବୁଝିଲେ ତ? ତା ଭିତରେ କ'ଣ କରିବେ, ଗୋଟେ ଲୁହା ଖଡ଼ିକା ନେଇକି ଟିକେ ଏପଟ ସେପଟ ଖଡ଼ ଖଡ଼ କରିଦେବେ, ନହେଲେ ସେ ଚିନି ଲାଗିଯିବ ନା। ଏବେ ଦେଖନ୍ତୁ ଚିନି ତରଳିକି କେମିତିଆ ଖଇରିଆ ରଙ୍ଗର ହେଇଗଲା। ଯେତିକି ଚିନି ନେଇଥିଲେ ତାର 2 ଗୁଣ ପାଣି ନିଅନ୍ତୁ ଓ ତରଳା ଯାଇଥିବା ଚିନିରେ ମିଶାନ୍ତୁ, ବୁଝିଲେ? ପୁଣି ଅଧ ଗିଲାସ ଚିନି ତା ଦେହରେ ମିଶାନ୍ତୁ। ପୁଣି 2 ଗୁଣ ପାଣି ମିଶାନ୍ତୁ। ତାମାନେ ପୁରା ଗୋଟେ ଗିଲାସ ଚିନି ଆଉ 2 ଗିଲାସ ପାଣି ମିଶିଲା, ହେଲା। ଛେନା ବାଟୁଳାକୁ ଗୋଟି ଗୋଟି କରି ପକାନ୍ତୁ, ବାଗିକି ପକେଇବେ ହେଲା, ନହେଲେ ଏପଟ ସେପଟ ହେଇଯିବ ଯେ। ଠିକ୍ 10 ମିନିଟ୍ ପରେ, 10 ମିନିଟ୍ ପରେ, 10 ମିନିଟ୍ ପରେ ହେଇଗଲା ରସଗୋଲା ଖଇରିଆ ରଙ୍ଗର। ପାହାଳରେ ଖାଇଛନ୍ତି ନା? ଘରେ ଥରେ କରିବେ ହେଲା। ରହିଲି, ନମସ୍କାର।